19ରୁ 2।
19ରୁ 2।
ସାର୍।
2020 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 19 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହି ସମୟ ଭିତରେ ଆମେ State Open School Certificate Examination ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅନୁଷ୍ଠିତ ହେବ। State Open School Certificate Examination ସେଇ 19 ଫେବୃଆରୀରୁ ଆରମ୍ଭ ହେବ ଏବଂ 29 ତାରିଖ ଫେବୃଆରୀ ପର୍ଯ୍ୟନ୍ତ ହେବ। ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ସେଇ 19 ତାରିଖରୁ ଆରମ୍ଭ ହେବ ଏବଂ ଶେଷ ହେବ 28 ଫେବୃଆରୀରେ। 28 ଫେବୃଆରୀରେ ମଧ୍ୟମା ପରୀକ୍ଷା ସରିବ। ଏବଂ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଡିଟେଲ କାର୍ଯ୍ୟସୂଚୀ ହେଉଛି 19 ତାରିଖ, 19 ଫେବୃଆରୀ ବୁଧବାର, first language Oriya, first language Bengali,
ପଛରେ ଆଜ୍ଞା ଟିକେ କଥାବାର୍ତ୍ତା କରନ୍ତୁନି।
First language Urdu, first language Telugu. ତାମାନେ ଫାର୍ଷ୍ଟ ଲାଙ୍ଗୁଏଜ ପରୀକ୍ଷା 19 ତାରିଖରେ ହେବ। ନେକ୍ସଟ ପରୀକ୍ଷା ହେବ 22 ଫେବୃଆରୀ ଶନିବାର, ସେକେଣ୍ଡ ଲାଙ୍ଗୁଏଜ। ସେକେଣ୍ଡ ଲାଙ୍ଗୁଏଜରେ ଆମର ରହୁଛି ଇଂଲିଶ, ହିନ୍ଦୀ ଏବଂ ହିୟରିଂ ଇମ୍ପେୟାର୍ଡ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏନଭାୟରନମେଣ୍ଟ ଆଣ୍ଡ ପପୁଲେସନ୍ ଏଜୁକେସନ୍। ତା ପରବର୍ତ୍ତୀ ପରୀକ୍ଷା ହେବ 24 ଫେବୃଆରୀ ସୋମବାର, ଥାର୍ଡ ଲାଙ୍ଗୁଏଜ। କିନ୍ତୁ ଏଇ ଦିନ ଏ ବର୍ଷ ଆମେ କ'ଣ କରୁଛୁ, ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଏବଂ ସାଂସ୍କ୍ରିଟ ଗୋଟିଏ ଦିନରେ ହେବ। ଥାର୍ଡ ଲାଙ୍ଗୁଏଜର ସମସ୍ତ ପରୀକ୍ଷା ଗୋଟିଏ ଦିନରେ ହେବ 24 ତାରିଖ ଦିନ। Third language Hindi, third language Sanskrit, third language Odia, third language Persian. ତତ୍ସହିତ third language visual arts ମଧ୍ୟ ର ଥିଓରି ମଧ୍ୟ ହେବ ଏବଂ ସମସ୍ତ ଭୋକେସନାଲ ଏଜୁକେସନ୍ ସବଜେକ୍ଟର ପରୀକ୍ଷା ମଧ୍ୟ ଏହି ଦିନ ହେବ, ତଥା IT, RT, TT, TH, AG, MS, PL, BW, BF, SC, EH A ସମସ୍ତର ଥିଓରି ପରୀକ୍ଷା ମଧ୍ୟ 24 ତାରିଖ ଦିନ ହେବ।